ଆଜି ଯେଉଁ ରହିଥିଲା ମୁଖ୍ୟ ସମୀକ୍ଷା ବୈଠକ, ଯାହାକି ଇଲେକ୍ସନ ବେଳେ ଆମ ତ୍ରୁଟି କ'ଣ ହେଇଥିଲା ଆଉ ସଫଳ କ'ଣ ହେଇଥିଲା, ଦୁଇଟା ମଧ୍ୟ ଆଲୋଚନା କରାଗଲା। ତା ସହିତ ଆମର ରେକ୍ଟିଫାଇ କେମିତି ତ୍ରୁଟି, ସୁସଂଗଠନ ଆହୁରି କେମିତି କରିବା କଟକ ସଦରରେ, ତା ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଆଉ ମଧ୍ୟ ଏ ଏକ ପ୍ରକଳ୍ପ କାର୍ଯ୍ୟକର୍ତ୍ତାକୁ ଏକାଠି କରିବା, ଯାହାକି ଆଜି ସମସ୍ତେ ଇଲେକ୍ସନ ପରେ ଏକାଠି ହେଇନଥିଲେ, ଆଜି ମଧ୍ୟ ଏକାଠି ହେଲେ ସାଙ୍ଗଠନିକ ଭାବରେ ଫାଷ୍ଟ ମିଟିଂ, ଯାହାକି ସମସ୍ତଙ୍କୁ ଧନ୍ୟବାଦ। ଆମର ସାଧାରଣ ସମ୍ପାଦକ ମଧ୍ୟ ରାଜ୍ୟରୁ ଯୋଗଦାନ କରିଥିଲେ, ଜିଲ୍ଲା ସଭାପତି ଯୋଗଦାନ କରିଥିଲେ। ଆଉ ଏଇ ଉତ୍ସବ ଏଇ 2-3 ଘଣ୍ଟା ବି ଚାଲିଥିଲା। ସମସ୍ତଙ୍କର ଇଣ୍ଟରାକ୍ସନ୍ ଥିଲା, ସମସ୍ତେ ବି ମଧ୍ୟ ଭ୍ୟୁ ରଖିଥିଲେ କେମିତି ଆଗକୁ ଆହୁରି ମଧ୍ୟ ଚ୍ୟାଲେଞ୍ଜିଂକୁ ଟ୍ୟାକେଲ୍ କରିବା, ସେ ଉପରେ ଆଲୋଚନା ହେଇଥିଲା।
ସଂଗଠନ ସୁଦୃଢ଼ ପାଇଁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା।
ନିଶ୍ଚୟ ଏ ସରକାର ଯେଉଁ ମୋହନ ମାଝୀଙ୍କ ସରକାର ଯେଉଁ ରହିଛି, ଆପଣ କେନ୍ଦ୍ରରେ ବହୁତ କୋଅପରେସନରେ ଚାଲିଛି। ଆପଣ ଦେଖିଥିବେ କେନ୍ଦ୍ର ଯୋଜନା ଯାହା ଆସୁଛି ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟ ହେଉଛି। ଲକ୍ଷପତି ଦିଦି ଲାଷ୍ଟ ବର୍ଷେ ହେଲା ପେଣ୍ଡିଂ ଥିଲା, ଏବେ ଲାଗୁ ହେଇଗଲା ସେ ଯୋଜନା। SHG group ମାନେ, ମହିଳାମାନେ, ମା ମାନେ କିପରି ଲକ୍ଷପତି ଦିଦି ହେବେ, ସେ ଟାର୍ଗେଟ୍ ମଧ୍ୟ ଅଛି। ମୁଁ ଆଜି ଷ୍ଟାଣ୍ଡିଂ କମିଟି ମିଟିଂରେ ଡିସ୍କସନ୍ ବି ଥିଲା, ଓମେନ୍ସ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟରେ ବି ମିଶନ ଶକ୍ତିରେ ମଧ୍ୟ ଆଲୋଚନା ହେଇଥିଲା। ଆମର ଟାର୍ଗେଟ୍ ଅଛି ସେ କେମିତି 60 ଲାକ୍ସ ଆମର କେମିତି ଓମେନ୍ସ ମାନେ, SHG group ମାନେ କିପରି ଲକ୍ଷପତି ଦିଦି ହେବେ, ସେଇ ଉପରେ କାର୍ଯ୍ୟକ୍ରମ ଜାରି ହେଇଗଲାଣି। ଆଉ ଦେଖନ୍ତୁ, କେନ୍ଦ୍ର କାହିଁ ସରକାର ବନିଲା ଓଡ଼ିଶାରେ, ସେ ତ କେନ୍ଦ୍ର ତ ଆମର, ଆମେ ଯାହା ମାଗିବୁ ତ ଦେବେ, ସେଥିରେ ତ କିଛି ନାହିଁ। କାହିଁକି ନା
ଗୋଟେ କଥା ହେଇଛି, କର୍ମୀ ଦେଖୁଛନ୍ତି ଆପଣ?
କେନ୍ଦ୍ର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଆଗାମୀ ଦିଗରେ, ଯାହାକି କଟକ ସଦରରେ ଭାରତୀୟ ଜନତା ପାର୍ଟିର ବିଧାୟକ ନଥିଲେ ଲାଷ୍ଟ 20-25 ବର୍ଷ ହେବ, ଏବେ ଆସିଛି ଭାରତୀୟ ଜନତା ପାର୍ଟି, ଏଠାରେ ସରକାର ମଧ୍ୟ କରିଛି। ବହୁତ କର୍ମୀମାନେ ଉତ୍ସାହିତ, ବହୁତ ମଧ୍ୟ ତାଙ୍କର ସମାଜ ପାଇଁ କରିବା ପାଇଁ ମଧ୍ୟ ଆଶା ଅଛନ୍ତି। ନିଶ୍ଚୟ ତାଙ୍କ ସହିତ କୋଅପରେସନ୍ କରି ଆଗକୁ କାମ କାର୍ଯ୍ୟକ୍ରମ ଚାଲୁ ରହିବ।
ଉତ୍କଳ ବିକାଶ ପରିଷଦ।
ସାମାଜିକ ସଂଗଠନ, ପ୍ରତି ସାମାଜିକ, ଖାଲି ଉତ୍କଳ ବିକାଶ ନାହିଁ, କଟକ ସହିତ ଯେତିକି ସାମାଜିକ ସଂଗଠନ ରହିଲା ତାଙ୍କ ସହିତ ମିଶି କାମ କରିବୁ।
ଅଟେଇ ଭାରତୀୟ ଜନତା ପାର୍ଟି ପ୍ରଦେଶ ସାଧାରଣ ସମ୍ପାଦକ। ଦେଖ, ଭାରତୀୟ ଜନତା ପାର୍ଟିର ଏଇଟା ନିରନ୍ତର ପ୍ରକ୍ରିୟା। କୌଣସି କାର୍ଯ୍ୟ ହେବା ଆଗରୁ ତାର ଯୋଜନା, ଦାୟିତ୍ୱ ପ୍ରଦାନ କରାଯାଏ, କ୍ରିୟାନ୍ୱୟନ ହେଲା ପରେ ତାର ସମୀକ୍ଷା କରାଯାଏ। ଆଉ ଏଇଟା ତ ବଡ଼ ସମାରୋହ ଥିଲା ନିର୍ବାଚନଟା ଆମ ଲାଗି। ନିର୍ବାଚନ ସରିଲା ପରେ ବିଜୟ ହେଇଛୁ ଆମେ। ଏଠି ଡବଲ ଇଞ୍ଜିନର ସରକାର ହେଇଛି, ବିଧାନସଭା ଜିତିଛୁ, ଲୋକସଭା ଜିତିଛୁ। ତା ସତ୍ତ୍ୱେ ବି ଇଏ କଟକ ସଦର ବିଧାନସଭାରେ ଯେଉଁ 239 ବୁଥ୍ ଅଛି, ଯେଉଁ ବୁଥ୍ ଗୁଡ଼ାକରେ ଆମେ ଟିକେ ପଛରେ ରହିଯାଇଛୁ, ଜିତି ପାରିନୁ, ସେଇଠି କେମିତି ସଂଗଠନକୁ ମଜବୁତି ସହିତ ଠିଆ କରାଯିବ, ସେଇଥିଲାଗି ଆଜି ସମୀକ୍ଷା, ଭୁଲ ଚୁକ୍ର ସମୀକ୍ଷା, ତାକୁ ସଂଶୋଧନ ନିରାକରଣ କରିବାର ସମୀକ୍ଷା, ଏଇ କଥା ଥିଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ନିର୍ବାଚନ ପରେ ସମୀକ୍ଷା ବୈଠକ କରେ। ସେ ପଞ୍ଚାୟତର ନିର୍ବାଚନ ହେଉ ବା ମ୍ୟୁନିସିପାଲିଟିର ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ, ପ୍ରତ୍ୟେକ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ଆହୁରି ସୁଦୃଢ଼, ଆହୁରି ମଜବୁତ କରିବା ପାଇଁ ନିର୍ବାଚନ ପରିପ୍ରେକ୍ଷୀରେ ଖାଲି ନୁହେଁ, ନିର୍ବାଚନ ସରିଗଲା ପରେ ମଧ୍ୟ ସମୀକ୍ଷା କରେ ଏବଂ ସମୀକ୍ଷାରେ ଅନେକ ଜିନିଷ ତାକୁ ଅନୁଭବକୁ ଆଣେ। ପୁଣି ଥରେ ନୂତନ ଭାବରେ କିଭଳି ଭାବରେ ସଂଗଠନ ଆହୁରି ଆଗକୁ ତ୍ୱରାନ୍ୱିତ ହେବ, ଆହୁରି ଆଗକୁ ସକ୍ରିୟ ହେବ, ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଏ।
ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି କଟକ। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଏଥର କଟକ ସଦର ବିଧାନସଭାରେ ନିର୍ବାଚନ ଜିତିକିରି ଆସିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ, ଜିଲ୍ଲା ତରଫରୁ ଆମେ ସମସ୍ତ ବିଧାନସଭାର କାର୍ଯ୍ୟକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇଲୁ ଏବଂ ଯେଉଁଭଳି ଭାବରେ ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ପରାକାଷ୍ଠା ଦେଖାଇଛନ୍ତି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଲା। ଏବଂ ନିର୍ବାଚନ ସମୟରେ ଯେଉଁ କିଛି ତ୍ରୁଟି ରହିଥିଲା, ଯେଉଁଥିପାଇଁ ଆମେ ଯେଉଁ ବୁଥରେ କମ୍ ଭୋଟ ପାଇଲୁ, ସେଠି ମଧ୍ୟ କେମିତି ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରାଯିବ, ସଂଗଠନର ଯେଉଁ କିଛି ଛୋଟ ଛୋଟ ଭୁଲ ରହିଛି ତାକୁ କେମିତି ସୁଧାରାଯିବ, ସେଥିପାଇଁ ଆଜି ପର୍ଯ୍ୟାଲୋଚନା ହେଲା, ଆଲୋଚନା ହେଲା। ଆମର ଲକ୍ଷ୍ୟ, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ସଦର ବିଧାନସଭାରେ ତାର ଶକ୍ତି, ତାର ସାମର୍ଥ୍ୟକୁ ପ୍ରଦର୍ଶନ କରିବ। ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସଫଳ ଯୋଜନାକୁ ଘରେ ଘରେ, ଗାଁ ଗାଁରେ।
ସବୁ ଲୋକଙ୍କ ମୁହଁରେ ପହଞ୍ଚେଇବ, ପାଖରେ ପହଞ୍ଚେଇବ, ସେଥିପାଇଁ ଏ ସମ୍ପୂର୍ଣ୍ଣ ଖସଡ଼ା ଆଜି ପ୍ରସ୍ତୁତ କରାଗଲା।